କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲର ମଣିଆ ମୌଜା ଖବର। ଜଙ୍ଗଲ ଜମିରୁ ମାଟି ଓ ମୋରଣ ଚାଲାଣ ବିରୁଦ୍ଧରେ ଗଣଧାରଣା।
ଜଙ୍ଗଲ ଜମିରୁ ମାଟି ଓ ମୋରମ ଚାଲାଣ ବିରୋଧରେ ଗଣଧାରଣା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଓଚପଦା ପଞ୍ଚାୟତ ମୌଜାର ନାମ ମଣିଆ। ମାନବିକତାକୁ ଭୁଲି ଯାଉଛନ୍ତି କେତେକ ଅସାଧୁ ମାଟି ଏବଂ ମୋରମ ମାଫିଆ। ଜଙ୍ଗଲ ଜମିରୁ ବେଆଇନ ଭାବେ ମାଟି ଓ ମୋରମ ଚାଲାଣ ବିରୋଧରେ ଗ୍ରାମବାସୀଙ୍କ ଧାରଣା। ମଣିଆ ମୌଜାର 532 ନମ୍ବର ଖାତା ଏବଂ 550 ନମ୍ବର ପ୍ଲଟ୍ ହେଉଛି ଜଙ୍ଗଲ ଦୁଇ କିସମ। ଏଥିରେ ଠାକୁରାଣୀଙ୍କ ବିଜେସ୍ଥଳୀ, ଜଳାଶୟ, ଗୋରୁ ଗାଈ ଚରିବା ନିମନ୍ତେ ସବୁଜ ଘାସ ବୁଦା ଜଙ୍ଗଲ ରହିଛି। ଗାଈ ଗୋରୁଙ୍କ ଚାରଣଭୂମି ମଣିଆ ଗାଁରେ ପ୍ରାୟ 80 ଭାଗ ଲୋକଙ୍କ ଗୋପାଳ ସମ୍ପ୍ରଦାୟର। ଗୋପାଳନ କରି ନିଜ ଜୀବନ ଜୀବିକା ନିର୍ବାହ କରିବା ଏମାନଙ୍କର ମୁଖ୍ୟ ବ୍ୟବସାୟ। ମାତ୍ର ଗ୍ରାମ୍ୟ ଜଙ୍ଗଲ ଏବଂ ଗୋଚର ଜମିରୁ ବେଆଇନ ଭାବେ ମାଟି ମୋରମ ତାଡ଼ି ଶହ ଶହ ଟ୍ରିପ୍ ଗାଡ଼ିରେ ଚୋରା ଚାଲାଣ କରୁଛନ୍ତି ଅସାଧୁ ଜମି, ମାଟି ଏବଂ ମୋରମ ମାଫିଆ। କୃତ୍ରିମ ଗାଡ଼ ଖାଲଖମା କରିଦେଉଛନ୍ତି, ଯାହାଫଳରେ କି ଗାଈ ଗୋରୁ ଚରିଥିବା ଚାରଣଭୂମି ମଧ୍ୟରେ ବଡ଼ ଖାଲ ହେବାର ସମ୍ଭାବନା ଥିବାରୁ ସେମାନେ ଜୀବନ ନଷ୍ଟ ହେବାର ଯଥେଷ୍ଟ ଆଶଙ୍କା ରହିଛି। ମାଟି ଏବଂ ମୋରମ ମାଫିଆମାନେ ବହୁ ମୂଲ୍ୟବାନ ସମ୍ପଦ ଲୁଟି ହେଉଛନ୍ତି ମାଲେମାଲ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ଓଡ଼ିଶା ସରକାର। ନଷ୍ଟ ହେଉଛି ଗ୍ରାମ ଜମି, ଜଳ, ଜଙ୍ଗଲ ଏବଂ ଗ୍ରାମ ପରିବେଶ। ଗ୍ରାମବାସୀମାନେ କଟକ ଜିଲ୍ଲାପାଳ, DFO, ତହସିଲଦାରଙ୍କ ସମେତ ସ୍ଥାନୀୟ ରାଜନେତାକୁ ଜଣାଇଥିଲେ ମଧ୍ୟ ସେତେ ସୁଫଳ ପାଇନଥିବାରୁ ଗ୍ରାମ ବଞ୍ଚାଅ ଅଭିଯାନ ତରଫରୁ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଗ୍ରାମବାସୀଙ୍କ ସମେତ କେଶବ ବେହେରା, ମନୋଜ ଖିଲାର, ଅଜୟ ଓଝା, ଅକ୍ଷୟ ଖିଲାର ପ୍ରମୁଖ ଧାରଣା ଦେବା ସହିତ ଯଦି ଏହି ଘଟଣାର ସମାଧାନ ନ କରି ଗ୍ରାମ ଜଙ୍ଗଲ ପ୍ରାକୃତିକ ସମ୍ପଦକୁ ଭରପୁର ନ କରନ୍ତି, ତେବେ ସେମାନେ ତହସିଲ ଅଫିସ ଆଗରେ ଅନଶନ କରିବେ ବୋଲି ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରୁ HRTV news bureau, HRTV Odia.